ପୁଣି ଆଜି କଟକ ବଡ଼ ମେଡ଼ିକାଲରେ ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଚାଲିଯାଇଛି ଏକ ରୋଗୀର ଜୀବନ। ତେବେ ଦୁଇଟି ଛୋଟ ଛୋଟ ପିଲା ଆଜି ଅନାଥ ହେଇଯାଇଛନ୍ତି ବା ମା ଛେଉଣ୍ଡ ହେଇଯାଇଛନ୍ତି। ତେବେ ଘଟଣାଟି କଟକ ବଡ଼ ମେଡ଼ିକାଲରେ ଘଟିଛି। ତେବେ ଗତ 26 ତାରିଖରୁ ଆରତୀ ଦାସ ନାମକ ଜଣେ ସ୍ତ୍ରୀ ଲୋକ, ଯିଏକି ପଟାପୋଲ ଅଞ୍ଚଳରେ ତାଙ୍କ ଘର, ସେ ଆସିଥିଲେ। ତାଙ୍କର ହାତ ବିନ୍ଧା ହେଉଥିଲା, କଟକ ବଡ଼ ମେଡ଼ିକାଲକୁ ଦେଖାଇବା ପାଇଁ ଆସିଥିଲେ। ତାପରେ କ'ଣ ଏମିତି ଘଟଣା ଘଟିଲା ଯେଉଁଥିପାଇଁ ତାଙ୍କର ମୃତ୍ୟୁ ଘଟିଛି, ଆଲୋଚନା କରିବା। ଆମ ସହିତ ତାଙ୍କ ପରିବାର ଲୋକେ ଅଛନ୍ତି ଏବଂ ତାଙ୍କର କିଛି ସମ୍ପର୍କୀୟ ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଏଇ ଯେଉଁ ଛୋଟ ଛୋଟ ପିଲା ଦୁଇ ଜଣ ଏବଂ କଟକ ବଡ଼ ମେଡ଼ିକାଲରେ ଯିଏ ଚିକିତ୍ସିତ ହେଉଥିଲେ ଆରତୀ ଦାସ, ସେ କ'ଣ ହେବେ ଆପଣଙ୍କର?
ଆକ୍ଚୁଆଲି ମୁଁ ଓଡ଼ିଶାବାସୀ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଆଜି ଆମ ସାଙ୍ଗରେ ବହୁତ ବଡ଼ ଘଟଣା ହେଇଛି। କେଉଁ ଫ୍ୟାମିଲିକୁ ବି ଏମିତି ଅନ୍ୟାୟ ନ ହଉ। ଆମ ସାଙ୍ଗେ ଯେତିକି ବଡ଼ ସେ କଟକ ମେଡ଼ିକାଲରେ ଯେଉଁ କରିଛନ୍ତି, ଆମର ତାଙ୍କର ଦି ତାଙ୍କର କିଛି ହେଇନଥିଲା, ହାତ ବିନ୍ଧା ହେଉଥିଲା, ଟ୍ରିଟମେଣ୍ଟ ପାଇଁ ଆସିଥିଲେ, ଡକ୍ଟର ଦେଖିଲେ, ତାପରେ କହିଛନ୍ତି କି ସର୍ଜରୀ, ମାଇଜର ସର୍ଜରୀ ହେବ। ଯଦି ମାଇଜର ସର୍ଜରୀ କଲେ ତାହେଲେ ଶିର କ'ଣ ପାଇଁ କାଟିଲେ? ଶିର କାଟିଲେ, ତାପରେ ସେଇଟା ସେପ୍ଟିକ୍ ହେଇକି ହାତଟା ପାଚିକି ପୁରା ୱେଷ୍ଟ ହେଇଗଲା, ଡେଥ୍ ହେଇଗଲା। ତାପରେ କହିଲେ ହାତ କଟାଯିବ, ତାପରେ ଭଲ ରହିବ। ପ୍ରତ୍ୟେକ ଜିନିଷ ଟେଷ୍ଟ କଲେ ସବୁ ନର୍ମାଲ ଅଛି, କିଛି ସୁଗାର ନାହିଁ କି ବିପି ନାହିଁ, କିଛି ନାହିଁ, ସବୁ ଭଲ ଥିଲା। ଆମ ପେସେଣ୍ଟ ଆମେ ଆସିଥିଲୁ, କଥା ହେଉଥିଲା, ବୁଲୁଥିଲା, ଉଠୁଥିଲା, ସବୁ କଲା। ସଡନଲି କାଲି ଏ ଟାଇମ୍ରେ ଅପରେସନ୍ ହେଇଛି କି ନାହିଁ, ଆଜି ସେ ନାହିଁ। ହଁ, ପକେଇଛି ଆସିକି 19 ଦିନ ହେଲା ମେଡ଼ିକାଲରେ ରଖିଲେ, ଆସିକି ଦେଖୁନଥିଲେ, କିଛି ନାହିଁ, ପଚାରୁନଥିଲେ, କିଛି ନାହିଁ। ଆମେ ପ୍ରେସର ଦେଲାଠୁ ସଡନଲି ଅପରେସନ୍ ଯଦି କରିଲେ, କରିଲା ପରେ ଆମ ପେସେଣ୍ଟ ଆଜି ନାହିଁ। କ'ଣ ପାଇଁ? ଯଦି ଆମ ପେସେଣ୍ଟର କିଛି ଅସୁବିଧା ଥିଲା, ସେ କ'ଣ ପାଇଁ ଆମକୁ ଜଣେଇ ନାହାନ୍ତି? ତମ ପେସେଣ୍ଟର ଅସୁବିଧା ଅଛି, ଆମେ ସର୍ଜରୀ କରିବୁନି, ତମେ ନେଇକି ପଡ଼। ଆମେ କେଉଁଠି ହେଲେ ପ୍ରାଇଭେଟରେ କାହା ଗୋଡ଼ ହାତ ଧରିକି ଭିକ ମାଗିକି ହେଲେ ଆମ ପେସେଣ୍ଟକୁ ଆମେ ବଞ୍ଚେଇଥାନ୍ତା। ଆମ ଭଲ ପେସେଣ୍ଟ ଆଣିଥିଲୁ, ଆମ ପେସେଣ୍ଟକୁ ମାରି ଦେଇଛନ୍ତି। ଆମକୁ ନ୍ୟାୟ ଦରକାର। ଗୋଟେ 6 ବର୍ଷ ପୁଅ, ଗୋଟେ 4 ବର୍ଷ ଝିଅ ଅଛି, ସେ ପିଲାକୁ ଯେମିତି ନ୍ୟାୟ ମିଳିବ ସେଇଟା କୁହ। ଆମକୁ ନ୍ୟାୟ ପାଇଁ ଆମେ ଅପେକ୍ଷା କରୁଛୁ, ନହେଲେ ଆମେ
ବଡ଼ ମେଡ଼ିକାଲ ଭଳି ଯେତେବେଳେ ଏତେ ବଡ଼ ହସ୍ପିଟାଲ, ଯେଉଁଠାରେ ଦୂର ଦୂରରୁ ଲୋକମାନେ ଆସୁଛନ୍ତି ଏଠି ଚିକିତ୍ସା ପାଇବା ପାଇଁ, ତେବେ ଏଠି ଏଇଭଳିଆ ତ୍ରୁଟି ରହୁଛି ବୋଲି ଆପଣ ଅନୁମାନ କରୁଛନ୍ତି?
ସାର୍, ଭଗବାନ ଡକ୍ଟର, ଆମେ ଭଗବାନଙ୍କୁ ଦେଖିନୁ, କିନ୍ତୁ ଡକ୍ଟର ରୂପରେ ଭଗବାନଙ୍କୁ ଦେଖିଛୁ। ଆମେ ଘରଠୁ ଯେତେବେଳେ ବାହାରିକି ମେଡ଼ିକାଲ ଆସୁଛୁ ଗୋଟେ ସାହସରେ, କିଛି ହେବନି, ଆମେ ବଞ୍ଚିକି ଘରକୁ ରିଟର୍ନ ଆସିବ। ଯଦି ଭଗବାନ ବୋଲି ଆମେ ତାଙ୍କ ଉପରେ ବିଶ୍ୱାସରେ ଆମେ ଆସୁଛୁ, ସେ ଭଗବାନ ନୁହଁ ଶୈତାନ ନେଇକି ମାରିଦେବେ ବୋଲି ଆମେ କେବେ ଏକ୍ସପେକ୍ଟ କରିନଥିଲୁ। ତେଣୁକି ଆମ ସେ ଆମର ତା ସେ ନିଜ ଗୋଟେ ମା ବାପା ନାହିଁ, ଗୋଟେ ବହୁତ ଛୋଟରୁ ବହୁତ କଷ୍ଟରେ ବଢ଼ିଛି। ଆଜି ଦିନ ତା ଦୁଇଟା ପିଲା ଅନାଥ ହେଇଗଲେ। ସେଇଥିପାଇଁ ଆମେ ସାହି ପଡ଼ିଶା ସମସ୍ତେ ଆସିଲେ, ତାର କିଏ ନାହାନ୍ତି, ସମସ୍ତେ ସାହି ପଡ଼ିଶା ତା ପାଇଁ। ସେ ବହୁତ ଭଲ ଝିଅଟା ଥିଲା, ତା ପାଇଁ ଆମେ ନ୍ୟାୟ ଚାହୁଁଛୁ ତା ପିଲା ପାଇଁ। 27-28 ବର୍ଷ, ବେଶୀ ଏଜ୍ ବି ନୁହଁ, ସେ ମରିବା ଏଜ୍ ତାର ନୁହଁ। ସେ ମୋ ପାଖରେ ପ୍ରତ୍ୟେକ ଜିନିଷ ପ୍ରୁଫ୍ ଅଛି। ସେ ମୋ ସାଙ୍ଗେ ବସି କଥା ହେଲା, ସବୁ କଲେ, ସବୁ ହେଇଛି। ତାହେଲେ ଆଜି ସଡନଲି କେମିତି ମରିଗଲା? ଆମକୁ ରିଜନ୍ ଦରକାର କେମିତି ମରିଛି।
ଅଭିଯୋଗ କଲେଣି ଥାନାରେ?
ଦେଇଛୁ, ଆମେ ଏଫଆଇଆର ଦେଇଛୁ।
ପୋଲିସ ଆସିଥିଲେ?
ପୋଲିସ ଆସିଲେ, ଆମକୁ କହିଲେ ତମେ ଓ ହଲ୍ଲା କରନି, ସାଇଲେନ୍ସ ରୁହ। କ'ଣ ପାଇଁ ସାଇଲେନ୍ସ? ଆମେ ସାଇଲେନ୍ସ ରହିଲେ ଆମ ଲୋକ କ'ଣ ଫେରି ଆସିବ? ଯଦି ଫେରି ଆସିବ କହିଲେ ଆମେ ସାଇଲେନ୍ସ ହେଇଯିବୁ, ଆମ ଲୋକ ଫେରି ତ ଆସିବେନି। ଆମକୁ ନ୍ୟାୟ ଦରକାର। ସେ ପାଇଁ ଆମେ ସେ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିବନି, ଆମେ ଚୁପ୍ ରହିବାର ନାହିଁ।
ଅଜୟ ସାହୁ, ମୁଁ ଦାଦା ହିସାବରେ ବି। ତାପରେ ମେନ୍ ହେଉଛି ତାର ହାତ ବିନ୍ଧା ହେଉଥିଲା, ସେ କ'ଣ କଲା, ମେଡ଼ିକାଲ ଆସିଲା। ଆସିଲା ପରେ ତାକୁ କହିଲେ ହଁ ତୁମର ଦେଖା ହେବ। ତାକୁ ହେଲା ପରେ ତାକୁ କ'ଣ କଲେ, ତାକୁ ପକେଇକି ରଖିଲେ। ପକେଇକି ରଖିଲା ପରେ ତାକୁ ପକେଇକି ରଖିଲେ, ଆଜି କାଲି ଆଜି କାଲି ସେ ଅପରେସନ୍ କଲା ପରେ କ'ଣ ଇନଫେକ୍ସନ୍ ହେଲା, କ'ଣ ହେଲା ଭଗବାନ ଜାଣେ, ଆମେ ତ ଜାଣିନୁ। ତାପରେ 18 ଦିନ ଚଲେଇଗଲା। ତୁମର ଯେତେବେଳେ ତାର ଅସୁବିଧା ଅଛି, ତୁମେ ଆଗରୁ ଜଣେଇବା କଥା ନା, ଏ ପିଲାର ଇଏ ଅସୁବିଧା ଅଛି, ଆଉ ପଛକୁ କିଛି ହେବନି। ତୁମେ କ'ଣ କଲ, 18 ଦିନ 19 ଦିନ ମାନେ 20 ଦିନ ପକେଇକି ରଖିଲା ପରେ ତା ହାତ କାଟି ସାରିଲା ପରେ ତାକୁ ଇନଫେକ୍ସନ୍ ହେଇକିନା କ'ଣ କରୁଛ କ'ଣ ନାହିଁ ଭଗବାନ ଜାଣେ, ତାର ଇଏ କଲ। ତାପରେ ଆଜି ଦେଖିଲା ବେଳେ ଆମ ପିଲାଟା ଚାଲିଗଲା। ଏ ଛୋଟ ଛୋଟ ମା ଛୁଣ୍ଡ ପିଲା ହେଇଗଲେ।
ବିକ୍ରମ ଦାସ, ଯେ ମୋ ସ୍ତ୍ରୀ ମୋ ଆରତୀ ଦାସ, ହାତ ବିନ୍ଧା ହେଉଥିଲା, ମୋ ସ୍ତ୍ରୀର ହାତ ବିନ୍ଧା ହେଉଥିଲା। ସବୁ ଏକ୍ସରେ ଫେକ୍ସରେ ସବୁ କରିସାରିଲା ପରେ ତାପରେ ଡକ୍ଟର କହିଲେ କି ଅପରେସନ୍ କଲେ ଭଲ ହେଇଯିବ। ତାପରେ ଅପରେସନ୍ କରି ଶିର କାଟିଦେଲେ। ଶିର କାଟିଲା ପରେ ତା ହାତ ଟୋଟାଲି ମରିଗଲା। ତାପରେ ଆଉ କିଛି ଦେଖିଲେନି ଟୋଟାଲି, ତା ହାତ ପଚି ପଚି ଟୋଟାଲି ହାତ ଏଠୁ କଟା ହେଇଗଲା।
ହଁ, ଡାକ୍ତର କହିଲେ ଭଲ ହେଇଯିବ, କାଟିଦେଲେ ଭଲ ହେଇଯିବ। ତାପରେ ଯେତେବେଳେ କାଟି ସାରିଲା ପରେ ତାପରେ କହିଲେ କି ଆଉ ଆମେ କିଛି କରିପାରିବୁନୁ, ତାପରେ ହାତ କଟା ହେବ। ହାତ 2-3 ଦିନ ପରେ, 2-3 ଦିନ ବିନ୍ଧା ହେଲା। ତାପରେ ସେଇଠୁ ମେଡ଼ିକାଲ ଆସିଲୁ। ଏଠିକି ଏକ୍ସରେ ଫେକ୍ସରେ ସବୁ କରିଲା ପରେ ତାର ଅଧିକା ଯେତେବେଳେ ବିନ୍ଧା ହେଲା, ତାପରେ ଡକ୍ଟର କହିଲେ ତୁମେ ଅପରେସନ୍ କରିବା ପାଇଁ। ଅପରେସନ୍ ଯେତେବେଳେ ହେଲା, ଡକ୍ଟର କହିଲେ ଅପରେସନ୍ କରିଦେଲେ ଭଲ ହେଇଯିବ। ଅପରେସନ୍ କଲେ, ତାପରେ ହାତ ପଚେଇକି ଛାଡ଼ିଦେଲେ। ଆଉ କିଛି ଟୋଟାଲି ଦେଖିଲେନି, ଡ୍ରେସିଂ ବି କଲେନି ହାତକୁ। ହାତ ପୁରା ପଚି ପଚି ପୁରା ହାତ ଏଇଠୁ କଟା। ଏବେ ମୁଁ ଚାହୁଁଛି ମୋ ସ୍ତ୍ରୀକି ଦିଅ, ନହେଲେ ମୋ ପିଲା ଛୁଆ ମୋ ଅନାଥ ହେଇଗଲେ ନା, ସେମାନେ କ'ଣ କରିବେ? ମୁଁ ଚାହୁଁଛି ମୋର ନ୍ୟାୟ ଦରକାର।
ଅତି ଦୁଃଖଦ ଘଟଣା। ଯେଉଁଭଳି ଭାବେ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ଦୁଇଟି ଛୋଟ ଛୋଟ ପିଲା, ଗୋଟେ 10 ବର୍ଷ, ଗୋଟେ 5 ବର୍ଷର ଝିଅ ଆଜି ମା ଛୋଣ୍ଡ ହେଇଯାଇଛି। ତେବେ ଡାକ୍ତରମାନଙ୍କର ଏହି ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଏହି ଦୁଃଖଦ ଘଟଣାଟି ଘଟିଛି। ତେବେ ଯାହା ପ୍ରତିକ୍ରିୟା ଶୁଣିଲେ କି ହାତ ବିନ୍ଧା ହେଉଥିଲା, ତେଣୁ ପରବର୍ତ୍ତୀ ସମୟରେ ହାତର ଗୋଟେ ଶିର କାଟିଦେଲେ ଏ ବିନ୍ଧା କମିଯିବ ବା ମାଇନର ସର୍ଜରୀ ଦ୍ୱାରା ଏହା ଠିକ୍ କରାଯାଇପାରିବ ବୋଲି ଡାକ୍ତର ପ୍ରତିଶ୍ରୁତି ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେଇ ଶିର କଟାଯାଇଥିଲା ଏବଂ ତାପରେ ହାତଟି ଧୀରେ ଧୀରେ ସଢ଼ିବାକୁ ଆରମ୍ଭ କରିଥିଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ହାତ କଟାଯାଇଥିଲା, ଯାହାପରେ ରୋଗୀର ମୃତ୍ୟୁ ଘଟିଛି। ତେବେ ପରିବାର ଲୋକେ ଆଜି ଏଇ ଛୋଟ ପିଲାମାନଙ୍କୁ ନ୍ୟାୟ ଦେବା ପାଇଁ ଆଜି ବଡ଼ ମେଡ଼ିକାଲରେ ଧାରଣା ଦେଇଛନ୍ତି। ତେବେ ସେମାନଙ୍କୁ ପ୍ରକୃତରେ କେବେ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।